ପିଲାମାନେ, ବର୍ତ୍ତମାନ ପଢ଼ିବା ପରିବହନ ଓ ଯୋଗାଯୋଗର ଉନ୍ନତି। ଦେଖ ପିଲେ, ପଢ଼ିଥିଲେ ଏସିଆ ଓ ଆଫ୍ରିକାରେ ଉପନିବେଶର କାରଣ। ଏଇଟା ମଧ୍ୟ ଗୋଟେ ଥିଲା। କ'ଣଟା ନା ପରିବହନ ଓ ଯୋଗାଯୋଗର ଉନ୍ନତି ଫଳରେ କ'ଣ ହେଉଥିଲା ନା, ଦେଖ ପିଲେ, ବାଷ୍ପୀୟ ଜାହାଜର ଉଦ୍ଭାବନ ଦ୍ୱାରା ୟୁରୋପୀୟ ଦେଶମାନଙ୍କରୁ ଜଳପଥରେ ଏସୀୟ ଓ ଆଫ୍ରିକାର ଲୋକ ଏସୀୟ ଓ ଆଫ୍ରିକା ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବା ସହଜ ଓ ଶୀଘ୍ର ହୋଇଥିଲା। ହେଲା କି? ଜଳପଥ ଓ ସ୍ଥଳପଥ ମନେକ, ଯେହେତୁ ଜଳପଥ ଏବଂ ସ୍ଥଳପଥର ସମ୍ପୂର୍ଣ୍ଣ ଭାବରେ ଆବିଷ୍କାର ହୋଇଗଲା, ଯାହାଦ୍ୱାରା କି ୟୁରୋପୀୟ ରାଷ୍ଟ୍ରମାନେ, ହେଲା କି, ଏସିଆ ଆଫ୍ରିକାକୁ ସହଜରେ ଯାତାୟାତ କରିପାରିଲେ। ଏବଂ ଜଳପଥ, ସ୍ଥଳପଥ, ରେଳପଥ ନିର୍ମାଣ ଫଳରେ ଅଭ୍ୟନ୍ତରୀଣ ଅଞ୍ଚଳରୁ, ମାନେ ସେ ଯେଉଁ ଏସିଆ ଆଫ୍ରିକାର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ କଞ୍ଚାମାଲ ପରିବହନ କରିବା ଏବଂ ଉତ୍ପାଦିତ ଦ୍ରବ୍ୟର ରପ୍ତାନି ଏବଂ ଆମଦାନୀ, ଅର୍ଥାତ୍ ବିଦେଶକୁ ପଠାଇବା ଏବଂ ବିଦେଶରୁ ଆମ ଦେଶକୁ ଆଣିବା ବା ଏସିଆ ଆଫ୍ରିକାକୁ ଆଣିବା ସହଜପର ହେଲା। ହେଲା କି? ଦେଖ ପିଲେ, ତୁମେ ଜାଣିଛ କି ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡର ବୈଜ୍ଞାନିକ ନ୍ୟୁକମେନ୍ ବାଷ୍ପୀୟ ଉଦ୍ଭାବନ କରିଥିଲେ। ମନେକ କ୍ୱେଶ୍ଚିନ୍ ଆସିବ, ବାଷ୍ପୀୟ ଇଞ୍ଜିନ୍ କେବେ କିଏ ଉଦ୍ଭାବନ କରିଥିଲେ? ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡର ବୈଜ୍ଞାନିକ ନ୍ୟୁକମେନ୍। ହେଲା। 1779 ମସିହାରେ ଜେମ୍ସ ୱାଟ୍ ଏହାକୁ ଅଧିକ ଉନ୍ନତି କରିଥିଲେ। 1814 ମସିହାରେ ଜର୍ଜ ଷ୍ଟିଫେନସନ୍ ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କରିଥିଲେ। ମନେକ କିଏ କ'ଣ କରିଥିଲେ। 1830 ମସିହାରେ ରକେଟ୍ ନାମକ ପ୍ରଥମ ରେଳଗାଡ଼ି ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା। ମନେକ 1830 ମସିହାରେ। ହେଲା କି? 1838 ମସିହାରେ ବାଷ୍ପୀୟ ଶକ୍ତି ଚାଳିତ ଦୁଇଟି ଜାହାଜ ଆଣ୍ଟାର୍କଟିକ୍ ମହାସାଗରରେ ଅତିକ୍ରମ ମଧ୍ୟ କରିଥିଲା। ଏଇଟା ଜିକେ ପାଇଁ ଭଲସେ ମନେ ରଖିବ ପିଲା। ଆଉ କ'ଣ ଥିଲା? ଦୁର୍ବଳ ଶାସନ ମଧ୍ୟ ଥିଲା। ଏସିଆ ୟୁରୋପରେ ଉପନିବେଶ ସ୍ଥାପନ କରିବାର ଆଉ ଗୋଟେ କାରଣ ମଧ୍ୟ ଦୁର୍ବଳ ଶାସନ କହିଲେ କ'ଣ? ଊନବିଂଶ ଶତାବ୍ଦୀର ଏସିଆ ଓ ଆଫ୍ରିକା ମହାଦେଶ ଅନ୍ତର୍ଭୁକ୍ତ ଦେଶମାନଙ୍କରେ ଶାସନ ଅତ୍ୟନ୍ତ ଦୁର୍ବଳ ଥିଲା। ହେଲା କି? ରାଜା ଦୁର୍ବଳ ଥିଲେ। ଅନେକ ଜାତୀୟ ରାଷ୍ଟ୍ର ସୃଷ୍ଟି ହୋଇଥିଲେ ସୁଦ୍ଧା, ମନେକ ବିଭିନ୍ନ ଜାତୀୟ ରାଷ୍ଟ୍ର ସୃଷ୍ଟି ହୋଇଥିଲେ ସୁଦ୍ଧା ନୂତନ ଶାସନ ପଦ୍ଧତି କୌଣସି ପ୍ରଭାବ ଇଏ ଦୁଇ ଦେଶର ଦେଶମାନଙ୍କ ଉପରେ ପ୍ରଭାବ ପଡ଼ିନଥିଲା। ସେଠାରେ ମଧ୍ୟଯୁଗୀୟ ଶାସନ ଚାଲିଥିଲା। ମଧ୍ୟଯୁଗୀୟ ଶାସନ ଚାଲିଥିଲା ସେହି ଅଞ୍ଚଳ ଲୋକମାନେ। ଆଚ୍ଛା, ମଧ୍ୟଯୁଗୀୟ ଶାସନ କଥା କହିଲେ ଅଧିକ ଡେଭଲପ୍ ନୁହେଁ କି ଅଧିକ କ'ଣ ଅନୁନ୍ନତ ନୁହଁ। ହେଲା କି? ସେଇ ଅଞ୍ଚଳ ଲୋକମାନେ ସ୍ଥାନୀୟ ମୁଖ୍ୟଙ୍କ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କରୁଥିଲେ, ଲୋକମାନଙ୍କୁ ଅନୁଗମ କରୁଥିଲେ। ସେ ଯାହା କହୁଥିଲେ ଏମାନେ ତାଙ୍କୁ କଥାକୁ ଶୁଣୁଥିଲେ। ଅଧିକ କିନ୍ତୁ ଏସୀୟ ଆଫ୍ରିକା ଦେଶ ଗୁଡ଼ିକ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲା। ଯେହେତୁ ସେ ମଧ୍ୟ ଯୁଗରେ ଥିଲେ, ସେମାନେ ଆମର ଆଧୁନିକ ଅତ୍ୟାଧୁନିକ ଯନ୍ତ୍ରପାତି ନିର୍ମାଣ କରିପାରିନଥିଲା। ଫଳରେ ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ସେମାନଙ୍କୁ ଯୁଦ୍ଧରେ ଜୟ କରିପାରୁଥିଲେ। ଏସିଆ ୟୁରୋପ, ଏସିଆ ଓ ଆଫ୍ରିକାର ଯେକୌଣସି ଅଞ୍ଚଳକୁ ଯଦି ଯାଉଥିଲେ ୟୁରୋପୀୟମାନେ, ମାନେ ସହଜରେ ତାକୁ ଜୟ କରିପାରୁଥିଲେ। କାହିଁକି? ସେତେବେଳେ ସେଠି ଅତ୍ୟାଧୁନିକ ଶୈଳୀରେ ଯନ୍ତ୍ରପାତି ବା ଯୁଦ୍ଧାସ୍ତ୍ର ବ୍ୟବହାର ହେଉନଥିଲା। ମନେ ପିଲେ, ବହୁ ସଂଖ୍ୟାରେ ଏସିଆ ଓ ଆଫ୍ରିକାର ଲୋକମାନେ ସ୍ୱଳ୍ପ ପାରିଶ୍ରମିକ ମିଳିଲେ, ଅଳ୍ପ ପରିମାଣର ପଇସା କିଛି ମିଳିଲେ ସୁଦ୍ଧା ୟୁରୋପୀୟ ସେନାବାହିନୀରେ ଯୋଗ ଦେବାକୁ ବା ବିଦେଶରେ ଅବସ୍ଥିତ କଳକାରଖାନାରେ କାମ କରିବାକୁ ଚାଲି ଯାଉଥିଲେ। ବହୁତ କମ୍ ପରିମାଣରେ, ମନକ ବହୁତ କମ୍ ପରିମାଣରେ ପାରିଶ୍ରମିକ ମିଳିଲେ ସୁଦ୍ଧା ସେମାନଙ୍କ ସେନାବାହିନୀରେ ଯୋଗ ଦେଉଥିଲେ ଏବଂ ବିଦେଶସ୍ଥ କଳକାରଖାନା ମଧ୍ୟ ଯୋଗ ଦେବାକୁ ଚାଲି ଯାଉଥିଲେ। ଫଳରେ ଏଇ ଦୁଇ ଦେଶର ସେନାବାହିନୀ ଲୋକ ଦୁର୍ବଳ ହେବାକୁ ପଡ଼ିଲା। ଯେହେତୁ ନିଜ ଦେଶ କିଛି କରୁନାହାନ୍ତି, ବାହାର ଦେଶ ଯାଇ କମ୍ ପଇସାରେ କାମ କରୁଛନ୍ତି, ଯାହାଦ୍ୱାରା କି ନିଜ ଦେଶର କ'ଣ କଲା ନା ବିଭିନ୍ନ ଲୋକବଳ ଦୁର୍ବଳ ହୋଇପଡ଼ିଲା। ଅର୍ଥାତ୍ ସେମାନେ ଫିଜିକାଲି ମାନେ ସେନାବାହିନୀଙ୍କର ଅଭାବ ମଧ୍ୟ ଥିଲା, ଯାହାଦ୍ୱାରା କି ବାରମ୍ବାର ଏସିଆ ଓ ଆଫ୍ରିକା ଲୋକମାନେ, ଏସିଆ ଆଫ୍ରିକାର ରାଜ୍ୟଗୁଡ଼ିକ ୟୁରୋପୀୟମାନଙ୍କ ଦ୍ୱାରା ପରାସ୍ତ ହେଉଥିଲା। ଏବଂ ଦେଖିବା ଧର୍ମ ସଂସ୍କୃତିର ପ୍ରଚାର କିପରି ପ୍ରଭାବ ପଡ଼ିଛି। ଦେଖ, ଉପନିବେଶ ଦ୍ୱାରା ପଛୁଆ ଶ୍ରେଣୀର ଲୋକେ ପାଶ୍ଚାତ୍ୟ ସଂସ୍କୃତି ଧର୍ମ ସମ୍ପର୍କରେ ଆସି ଅଧିକ ଉନ୍ନତ ଜୀବନଯାପନ କରିବେ ବୋଲି କେତେକ ୟୁରୋପୀୟ ରାଷ୍ଟ୍ର ପ୍ରଚାର କଲେ। ମନେକର ୟୁରୋପୀୟ ରାଷ୍ଟ୍ର ଲୋକମାନେ ସେ କହିଲେ କ'ଣ ପ୍ରଚାର କଲେ ଆସି ଯେଉଁମାନେ ଦରିଦ୍ର ସୀମାରେଖାରେ ଅଛନ୍ତି, ହେଲା କି, ଯେଉଁ ପଛୁଆ ଶ୍ରେଣୀରେ ଅଛନ୍ତି, ହେଲା କି, ପଛୁଆ ବର୍ଗର ଲୋକମାନଙ୍କୁ ସେମାନେ ପ୍ରଚାର କଲେ ବା ବୁଝେଇଲେ ଯେ ଯଦି ସେମାନେ ସେମାନଙ୍କ ଉଚ୍ଚ ଧର୍ମକୁ ଗ୍ରହଣ କରିବେ, ମାନେ ୟୁରୋପର ଧର୍ମକୁ ଗ୍ରହଣ କରିବେ, ସେ କ'ଣ କରିବେ ମାନେ ଭଲ ଭାବରେ ଅଧିକ ଉନ୍ନତ ଭାବରେ ଜୀବନଯାପନ କରିବେ ବୋଲି ଲୋକମାନଙ୍କୁ ୟୁରୋପୀୟ ରାଷ୍ଟ୍ରମାନେ ଆସି ପ୍ରଚାର କଲା। ଉପନିବେଶସ୍ଥ ଅନୁନ୍ନତ ଅଧିବାସୀଙ୍କ ଜୀବନ ଜୀବିକା, ଶିକ୍ଷା, ସଂସ୍କାର, ସଂସ୍କୃତି ଉନ୍ନତି କରିବା ଉଚ୍ଚତର ଜାତିର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କଲେ।
ସେମାନେ ଚାହିଁଲେ କି ସେ ଯେଉଁ କ'ଣ ପଛୁଆ ବର୍ଗର ବା ଅଧିବାସୀ ଲୋକମାନେ ଥିଲେ, ସେମାନଙ୍କର କିପରି ଶିକ୍ଷା, ସଂସ୍କାର, ଶିକ୍ଷା ଏବଂ ଜୀବିକା, ସଂସ୍କୃତି ଉନ୍ନତି ଘଟିବ, ସେଥିପାଇଁ କର୍ତ୍ତବ୍ୟ କରିବାର ଅଛି ବୋଲି ସେମାନେ ଭାବିଲେ। ହେଲା କି? ଏସିଆ ଆଫ୍ରିକା ମହାଦେଶର ମୂଳ ଅଧିବାସୀମାନଙ୍କୁ ଏଇ ୟୁରୋପୀୟ ମନେକ ଏସିଆ ଓ ଆଫ୍ରିକାର ମୂଳ ଅଧିବାସୀମାନଙ୍କୁ ଏଇ ୟୁରୋପୀୟ ଉପନିବେଶବାଦଗଣ ବାଦୀଗଣ ଅନୁନ୍ନତ ଓ ଅନଗ୍ରସର ମଣିଲେ। ମନେକ ଏସିଆ ଆଫ୍ରିକା ମହାଦେଶର ମୂଳ ଅଧିବାସୀମାନଙ୍କୁ ଏ ୟୁରୋପୀୟ ଉପନିବେଶବାଦଗଣ, ମନେକ ଯେଉଁ ୟୁରୋପର ଉପନିବେଶ ଯେଉଁମାନେ କଲେ ଆସି, ହେଲା କି, ସେମାନେ କ'ଣ କଲେ? ଏମାନଙ୍କୁ ଅନଗ୍ରସର ଏବଂ ଅନୁନ୍ନତ ମନେ କଲେ। ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ଏବଂ ସେମାନଙ୍କ ଦେଶରେ ପାଶ୍ଚାତ୍ୟ ଧର୍ମର ପ୍ରଚାର କରିବା ୟୁରୋପୀୟମାନଙ୍କ ନୈତିକ ବୋଲି ସେମାନେ ମନେକରି ସେ ଉପନିବେଶ ସ୍ଥାପନକୁ ଅଧିକ ଆଗ୍ରହୀ ହେଲେ। ମାନେ ସେ ଚାହିଁଲେ ବି, ସେ କ'ଣ ଚାହିଁଲେ ନା, ଯେହେତୁ ଏମାନେ ପଛୁଆ ବର୍ଗର ଅଛନ୍ତି, ସେମାନେ ଅନୁନ୍ନତ ଶ୍ରେଣୀର ଅଛନ୍ତି, ହେଲା କି, ସେମାନେ ପାଶ୍ଚାତ୍ୟ ସଂସ୍କୃତି ପରମ୍ପରା ବିଷୟରେ କିଛି ଜାଣିନାହାନ୍ତି, ହେଲେ ସଭ୍ୟ ସଂସ୍କୃତି ଜଣାଇବା ପାଇଁ ସେ କ'ଣ କଲେ ନା ୟୁରୋପୀୟ ରାଷ୍ଟ୍ରମାନେ ଅଗ୍ରସର ହେଲେ, ଯାହାଫଳରେ କି ବିଭିନ୍ନ ପ୍ରକାର ଉପନିବେଶ ସ୍ଥାପନ କରି ଲୋକମାନଙ୍କୁ ବୁଝେଇଲେ। ହେଲା, ତାପରେ ଥିଲା ଅନୁକୂଳ ପରିବେଶ କ'ଣ ବା ପରିସ୍ଥିତି କ'ଣ। ଏସିଆ ଆଫ୍ରିକାର ସାମରିକ ସେନାବାହିନୀ ଯେଉଁ ତାକୁ କୁହାହେଉଛି ଏବଂ ବାଣିଜ୍ୟ ଗୁରୁତ୍ୱ ଓ ଅବସ୍ଥିତି ଅନେକ ୟୁରୋପ ରାଷ୍ଟ୍ରଙ୍କୁ ସେଠାରେ ଉପନିବେଶ ସ୍ଥାପନ ଆଗ୍ରହ ବା ଆକୃଷ୍ଟ କଲା। ସେଠାରେ ଏସିଆ ଆଫ୍ରିକାରେ ସାମରିକ ଶକ୍ତି ଏତେ ଦମ ନଥିଲା, ବାଣିଜ୍ୟ କରିବା ପାଇଁ ଭଲ ଜାଗା ଥିଲା ଏବଂ ସେଠିକାର ଅବସ୍ଥିତି ରହିବା ପାଇଁ ଭଲ ଜାଗା ଥିଲା। ସେଥିପାଇଁ କ'ଣ ହେଲା, ୟୁରୋପୀୟ ରାଷ୍ଟ୍ରମାନେ ସେଠାରେ ଉପନିବେଶ ସ୍ଥାପନ କରିବା ପାଇଁ ଆଗ୍ରହୀ ହେଲେ। ଏସିଆ ଓ ଆଫ୍ରିକା ଦେଖ ପିଲେ, ଏସିଆ ଓ ଆଫ୍ରିକାର ଶିଳ୍ପୀ କାରିଗରମାନେ ଅନୁନ୍ନତ ପଦ୍ଧତିରେ ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଥିବାରୁ ଲୋକଙ୍କର ଚାହିଦା ମେଣ୍ଟାଇ ପାରିଲେ ନାହିଁ। ଏତେ ଡେଭଲପ୍ ନୁହଁ, ଏତେ ଭଲ ଭଲସେ ଫିନିସିଂ ଜିନିଷ ତିଆରି କରୁନଥିଲେ, ଯାହାଫଳରେ କି କ'ଣ ଲୋକମାନଙ୍କ ଚାହିଦା ମେଣ୍ଟାଇ ପାରିଲେନି। ଫଳରେ ସେମାନେ ୟୁରୋପୀୟ ରାଷ୍ଟ୍ରଙ୍କୁ ଯନ୍ତ୍ର ତିଆରି, ସେତେବେଳେ ୟୁରୋପୀୟ ରାଷ୍ଟ୍ରଙ୍କୁ ଯେଉଁଟା ଫିନିସିଂ ଜିନିଷ ଆସି ବାଦରେ ପ୍ରଚଳିତ ହେଲା, ସେମାନେ ତାଙ୍କ ଜିନିଷକୁ ବ୍ୟବହାର କଲେ। ସାମଗ୍ରୀର ଉପରେ ଅଧିକ ନିର୍ଭର କରିବାକୁ ପଡ଼ିଲା। ଏହାର ସୁଯୋଗ ନେଇ ୟୁରୋପୀୟମାନେ ଏହି ଦୁଇ ଦେଶ ମଧ୍ୟରେ, ଦୁଇ ମହାଦେଶ ମଧ୍ୟରେ ଉପନିବେଶ ସ୍ଥାପନ ପାଇଁ ଅଧିକ ଉତ୍ସାହିତ ମଧ୍ୟ ହୋଇଥିଲେ। ବୁଝିପାରୁଛ କଳା ସ୍ଥାପତ୍ୟ ଅନୁସାରେ କିପରି ହେଇଥିଲେ? ଏସିଆ ଆଫ୍ରିକାର ଅତି ଅଳ୍ପ ପରିଶ୍ରମରେ ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଣି କାରଖାନାରେ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟାରେ ମାନବ ସମ୍ବଳ ଉପଲବ୍ଧ ହେଉଥିଲେ। ମାନେ ବହୁତ କମ୍ ପରିମାଣର ଅର୍ଥ ଦେଲେ ମଧ୍ୟ, ହେଲା କି, ୟୁରୋପୀୟଙ୍କ ପାଖରେ ବା ୟୁରୋପଙ୍କ ଖଣିରେ ମାନେ କାମ କରିବା ପାଇଁ ରାଜି ହେଇଯାଉଥିଲେ। ହେଲା କି? ବର୍ତ୍ତମାନ ଦେଖିବା ଏସିଆର ଉପନିବେଶ ସ୍ଥାପନ। ହେଲା, ଏସିଆ କଥା କହୁଛେ, ଗୋଟିଏ ଗୋଟିଏ ପର୍ଟିକୁଲାର ପଢ଼ିବା। ଭାରତରେ କିପରି ଉପନିବେଶ ସ୍ଥାପନ ହୋଇଥିଲା ସେଇଟା ଆମେ ପଢ଼ିବା ବର୍ତ୍ତମାନ। ଦେଖ ପିଲେ, ଦେଖ, ସରି, ଭାରତରେ ଉପନିବେଶ ସ୍ଥାପନ କିପରି ହୋଇଥିଲା? ଦେଖ, ପର୍ତ୍ତୁଗାଲ, ପର୍ତ୍ତୁଗିଜ ବୁଝିପାରୁଛ, ପର୍ତ୍ତୁଗାଲ ବିଶିଷ୍ଟ ନାବିକ କିଏ? ଭାସ୍କୋଡା ଗାମାଙ୍କ ଦ୍ୱାରା 1498ରେ ଭାରତକୁ ଜଳପଥ ଆବିଷ୍କାର ହେଇଥିଲା। ମନେକର କୋଶ୍ଚିନ୍ ଆସେ, ଭାରତକୁ କେବେ କାହା ଦ୍ୱାରା ଜଳପଥ ଆବିଷ୍କାର ହେଇଥିଲା? ସେ ହେଉଛନ୍ତି ଭାସ୍କୋଡା ଗାମା। 1498 ମସିହାରେ କେବେ ପର୍ତ୍ତୁଗାଲର ନାବିକ ଭାସ୍କୋଡା ଗାମା ଜଳପଥ ଆବିଷ୍କାର କରିବା ଦ୍ୱାରା ପର୍ତ୍ତୁଗିଜ ମାନେ ବା ପର୍ତ୍ତୁଗାଲ ଅଧିବାସୀମାନେ ପ୍ରଥମେ ଭାରତ ସହିତ ବାଣିଜ୍ୟ କରିବା ଆରମ୍ଭ କଲେ। ଇଏ ଏବଂ ଉପନିବେଶ ମଧ୍ୟ, ଯଦି ବାଣିଜ୍ୟ କଲେ ମାନେ ସେମାନେ ଉପନିବେଶ ସ୍ଥାପନ କଲେ, ଘର ସ୍ଥାପନ କଲେ ରହିବା ପାଇଁକି, ହେଲା, ଘର ଉପନିବେଶ ସ୍ଥାପନ କଲେ। 1447 ମସିହାରେ ପର୍ତ୍ତୁଗାଲ ରାଜଧାନୀ ଲିସବନରୁ ଚାରିଟି ଜାହାଜ, ମନେକର ଚାରିଟି ଜାହାଜ ସହିତ ଭାସ୍କୋଡା ଗାମା ଜଳପଥ ଆରମ୍ଭ କରିଥିଲେ। ଆଫ୍ରିକାର ପଶ୍ଚିମ ଉପକୂଳ, ପିଲେ ଭଲସେ ବୁଝ, ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇ ଉତ୍ତମାସା ଅନ୍ତରୀପରେ ପହଞ୍ଚିଲେ। ସେଠାରୁ ଉତ୍ତର ଦିଗରେ ଗତି କରି ଜଣେ ଆରବ ନାବିକଙ୍କ ସହାୟତାରେ ଭାରତ ମହାସାଗରରେ ଯାତ୍ରା, ମନେକ ଯାତ୍ରା କଲେ, ଭାରତ ମହାସାଗରରେ ଯାତ୍ରା କଲେ। 1498 ମେ 20 ତାରିଖରେ ଭାରତର ମାଲବାର ଉପକୂଳସ୍ଥ କାଲିକଟ ବନ୍ଦରଠାରେ ପହଞ୍ଚିଲେ। କିଏ ନା ଭାସ୍କୋଡା ଗାମା ପହଞ୍ଚିଥିଲେ। ହେଲା କି? ଏହା ୟୁରୋପରୁ ଭାରତକୁ ଓ ସିଧାସଳଖ ଜଳପଥ ଆବିଷ୍କାର କରିଥିଲା। ମନକ ହେଲା, ୟୁରୋପରୁ ପର୍ତ୍ତୁଗିଜ, ୟୁରୋପୀୟ ରାଷ୍ଟ୍ର କଥା କୁହାହେଉଛି, ହେଲା କି, ୟୁରୋପରେ ସେ ଅନ୍ତର୍ଭୁକ୍ତ, ସେଠୁ ଭାରତକୁ ସିଧାସଳଖ ଜଳପଥ ଆବିଷ୍କାର କରିଥିଲା। ପର୍ତ୍ତୁଗିଜ ଏବଂ ଅନ୍ୟାନ୍ୟ ୟୁରୋପୀୟ ମାନଙ୍କ ପାଇଁ ଭାରତରେ ଉପନିବେଶ ସ୍ଥାପନ କରିବା ପାଇଁ ଏହା ଏକ ଅତ୍ୟନ୍ତ ସୁଯୋଗ ଆଣିଥିଲା। ପିଲେ, ତୁମେ ଜାଣିଛ କି ପର୍ତ୍ତୁଗିଜ ମାନେ ଭାରତରେ ସ୍ଥାପନ କରିଥିବା ଉପନିବେଶ ଭାରତରେ ମାନଚିତ୍ରରେ ଦର୍ଶାଇବାର ଅଛି। ହେଲା, ଦେଖ ପିଲେ, ପରେ ପରେ ଡଚ୍, ଯେଉଁଟା ହଲାଣ୍ଡର ଅଧିବାସୀ ଡଚ୍ କୁହାଯାଏ, ଡେନ୍ ଡେନମାର୍କ ଅଧିବାସୀ, ଫରାସୀ ଫ୍ରାନ୍ସର ଅଧିବାସୀ ଓ ଇଂଲଣ୍ଡ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଭାରତରେ ଉପନିବେଶ ସ୍ଥାପନ କରିବା ପାଇଁ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା। ସେମାନେ ବାଣିଜ୍ୟ କରି ଭାରତରେ ନା କିଏ ଅଧିକ ବାଣିଜ୍ୟ କରିବ, ସେମାନଙ୍କ ମଧ୍ୟରେ ମଧ୍ୟ କ'ଣ ହେଲା ନା ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା ଏବଂ କଳରେ ସେମାନେ ଲିପ୍ତ ରହିଲେ। ଶେଷରେ ସମସ୍ତଙ୍କୁ ବିତାଡ଼ିତ କରି ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର କେତେକ ସମୁଦ୍ର ଉପକୂଳ ଅଞ୍ଚଳରୁ ସେମାନଙ୍କ ଅଧୀନକୁ ଆଣିଲେ। ସେଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। କାହିଁକି ସମୁଦ୍ର ଉପକୂଳ ଅଞ୍ଚଳକୁ ଆଣିଥିଲେ ନା ସେଠାରେ ସେମାନଙ୍କର ପରିବହନ କରିବା ପାଇଁ ହେଲା କି, ଉତ୍ପାଦନ ପରିବହନ କରିବା ସହଜ ହେବ ଜାହାଜ ମାଧ୍ୟମରେ, ବନ୍ଦର ମାଧ୍ୟମରେ। ସେଥିପାଇଁ ସେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଉପନିବେଶ ସ୍ଥାପନ କରିଥିଲେ। ଦେଖ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମୁଖ୍ୟ କାର୍ଯ୍ୟାଳୟ ଏମିତିଆ ଥିଲା, ହେଲା କି? ଦେଖ, ତାପରେ 1857 ମସିହାରେ ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନ ରହିଗଲା। ଭାରତ ଇଂରେଜ ସରକାରଙ୍କର ପ୍ରତ୍ୟକ୍ଷ ଶାସନ ଅଧୀନ ରହିଗଲା। କିନ୍ତୁ ତାପରେ ଇଂରେଜମାନଙ୍କ ଅସହ୍ୟ ଶୋଷଣ ନୀତି ଯୋଗୁଁ, ମନେକ ଇଂରେଜମାନଙ୍କ ଅସହ୍ୟ ଶୋଷଣ ନୀତି ଯୋଗୁଁ ଭାରତରେ ଦେଶାତ୍ମକ ବୋଧ ଓ ସାମଗ୍ରିକ ଜାତୀୟତା ବୃଦ୍ଧି ପାଇଲା, ହେଲା କି? ଯେହେତୁ ସେମାନେ ହଇରାଣ ହେଲେ, ସେମାନେ ଏକ ଜାତୀୟତା ବୃଦ୍ଧି କଲେ, ଏକ ଗୋଷ୍ଠୀ ଗଠନ କରିଥିଲେ। ଦେଶବାସୀ ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ ସଂଗ୍ରାମ ଜାରି ରଖିଲେ। ମନେକର ଯେଉଁ ଶୋଷଣ ଶିକାର ହେଲେ, ଯଦି ସେମାନେ ହଇରାଣ କରିନଥାନ୍ତେ, ଯଦି କିଛି ଶୋଷଣ କରିନଥାନ୍ତେ, ଏମାନେ ମୁକ୍ତ ହେବା କାହିଁ ଚାହିଁଥାନ୍ତେ? କିନ୍ତୁ ହଇରାଣ କଲେ, ଏମାନେ ମୁକ୍ତ ହେବାକୁ ଚାହିଁଲେ। 1857 ମସିହାର ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇଥାଏ, ହେଲା କି? ଇଷ୍ଟ ଇଣ୍ଡିଆ କମ୍ପାନୀ ରବର୍ଟ କ୍ଲାଇଭଙ୍କ ଦ୍ୱାରା 1800, ସରି, 1757 ମସିହାରେ ପଲାସୀ ଯୁଦ୍ଧ ହେଇଥିଲା। ମନେକର 1757 ମସିହାରେ ବଙ୍ଗଳାର ନବାବ ସିରାଜ ଉଦ୍ଦୌଲା ପରାସ୍ତ ପରଠାରୁ 1947 ମସିହା ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ବଙ୍ଗଳା ପରେ ସମଗ୍ର ଭାରତ 190 ବର୍ଷ ବ୍ୟାପୀ ଇଂଲଣ୍ଡର ଶାସନାଧୀନ ଥିଲା। ବୁଝିପାରୁଛ ପିଲେ? ତୁମେ ଜାଣିଛ କି 1757 ମସିହା ଜୁନ୍ 23ରେ ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ ଅବସ୍ଥିତ ପଲାସୀ ନାମକ ସ୍ଥାନରେ ଆମ୍ବ ତଟରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ବଙ୍ଗଳାର ନବାବଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ପଲାସୀ ଯୁଦ୍ଧ ନାମରେ ପରିଚିତ। ଏହି ଯୁଦ୍ଧରେ ଇଂରେଜମାନେ ବିଜୟ ଭାରତରେ ଇଂରେଜ ଶାସନ ଭିତ୍ତି ସ୍ଥାପନ କରିଥିଲା। ପଲାସୀ ଯୁଦ୍ଧରେ ଇଂରେଜମାନେ ବିରୋଧ ହୋଇଥିଲା, ଯେଉଁଟାକି ଭାରତରେ ଭିତ୍ତି ସ୍ଥାପନ କରିଥିଲା। ଏଟା କେବେ ହୋଇଥିଲା? 1757 ମସିହା ଜୁନ୍ 23 ତାରିଖରେ ହେଇଥିଲା, ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ, ହେଲା, ପଲାସୀ ନାମକ ସ୍ଥାନରେ ହୋଇଥିବାରୁ ପଲାସୀ ଯୁଦ୍ଧ କୁହାଯାଇଥାଏ ପିଲେ। ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା।